ଗୁଣପୁର ନିର୍ବାଚନ ମଣ୍ଡଳୀରେ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମଦିବସ ଭେଙ୍କଟେଶ୍ୱରମନ୍ଦିର କଲ୍ୟାଣ ମଣ୍ଡପରେ ପାଳନ କରାଯିବା ସହ ଗୁଣପୁର ଉପଖଣ୍ଡ ମେଡିକାଲରେ ଫଳ ବଣ୍ଟନ କରାଯାଇଥିଲା। ବୃନ୍ଦାବନ ସେନାପତି, ପୃଥ୍ୱୀରାଜ ପାଢ଼ୀ, ପୂର୍ବତନ ସାଂସଦ ହେମା ଗମାଙ୍ଗ, ଫାଲ୍ଗୁନୀ ସାବର, ଶ୍ରୀନିବାସୁ ସ୍ୱାଇଁ, ଗୁଣପୁର ନଗର ସଭାପତି ଭଗବାନ ଚୌଧୁରୀ, ନଗର ସାଧାରଣ ସମ୍ପାଦକ ମୁଖୁ ଦିବାକର, ୟୁବ ସଭାପତି ଜଗଦୀଶ ପଣ୍ଡା, ଜିଲ୍ଲା ପ୍ରତିନିଧି ଗାଢ଼େ ଶବର, ଉପସଭାପତି ଲକ୍ଷ୍ମୀ ଶ୍ରୀରାମ, ସୁଜାତା ପଟ୍ଟନାୟକ, ଅମର ଭାଇ, ସତ୍ୟସୁନ୍ଦର କର, ନଗର ସାଧାରଣ ସମ୍ପାଦକ ଦିବ୍ୟ ଶବର, ଉଦୟ ପାଢ଼ୀ, ସନ୍ତୋଷ ସୁବୁଦ୍ଧି, ନଗର କୃଷକ ମୋର୍ଚ୍ଚା ସଭାପତି ଉପସ୍ଥିତ ଥିଲେ। ରାୟଗଡ଼ାରୁ ରବୀନ୍ଦ୍ରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।